ମୋଟରଯାନ ଆଇନରେ ପୁଣି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଚପଲ ପିନ୍ଧି ଦୁଇ ଚକିଆ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଜରିମାନା। ଦ୍ୱିତୀୟ ଥର ଧରାପଡ଼ିଲେ ଯିବାକୁ ପଡ଼ିବ ଜେଲ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ନିଶ୍ଚିନ୍ତ ଲାଗୁଥିବ, କିନ୍ତୁ ଏହା ସତ୍ୟ। ତେବେ ଡେରି ନକରି ଚାଲନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ଜାଣିନେବା।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଡ଼ି ମଧ୍ୟ ପେଟିଏମ୍ରେ ପାଇଯିବେ।
ଦେଶରେ 1 ସେପ୍ଟେମ୍ବରରୁ ନୂଆ ମୋଟର ଭେହିକିଲ୍ ଆକ୍ଟ 2019 ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବାହନ ଚାଳକଙ୍କୁ ବହୁ ପରିମାଣରେ ଜରିମାନା ଦେବାକୁ ପଡ଼ୁଛି। ଏଭଳି ହେବା ଫଳରେ ଏବେ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ତେବେ ଆପଣମାନେ ଆଉ ଏକ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ତାହା ହେଲା ନୂଆ ନିୟମ ଅନୁସାରେ ଚପଲ କିମ୍ବା ସ୍ୟାଣ୍ଡେଲ ପିନ୍ଧି ବାଇକ୍ ଚଳାଇଲେ ଜୋରିମାନା ଦେବାକୁ ପଡ଼ିବ। ଆକ୍ଟ ଅନୁସାରେ ହୱାଇ ଚପଲ ପିନ୍ଧି ଗିଅର ଥିବା ଦୁଇ ଚକିଆ ବାହନ ଚଳାଇବା ଟ୍ରାଫିକ୍ ନିୟମର ଉଲ୍ଲଂଘନ ଅଟେ। ଏହି ନିୟମ ପୂର୍ବରୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହୋଇନଥିଲା। ଏବେ ଚପଲ କିମ୍ବା ସ୍ୟାଣ୍ଡେଲ ପିନ୍ଧି ବାଇକ୍ ଚଳାଇବା ପାଇଁ ଚାଲାଣ କଟାଯିବ। ଟ୍ରାଫିକ୍ ଅଧିକାରୀଙ୍କ ସୂଚନା ଅନୁସାରେ, ଯାତାୟାତ ନିୟମ ଅନୁସାରେ ହୱାଇ ଚପଲ ପିନ୍ଧି ଗିଅର ଥିବା ଦୁଇ ଚକିଆ ବାହନ ଚଳାଇବା ଟ୍ରାଫିକ୍ ରୁଲ୍ ବିରୁଦ୍ଧ ଅଟେ। ଯେବେଠାରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଛି ଓ ଟ୍ରାଫିକ୍ ନିୟମ ଭାଙ୍ଗିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏବେ ଚପଲ କିମ୍ବା ସ୍ୟାଣ୍ଡେଲ ପିନ୍ଧି ଦୁଇ ଚକିଆ ବାହନ ଚଳାଉଥିବା ଲୋକଙ୍କୁ ଜରିମାନା ଦେବାକୁ ପଡ଼ିବ। ଯଦି ଦ୍ୱିତୀୟ ଥର ପାଇଁ ଧରାପଡ଼ନ୍ତି, ତେବେ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଏଇ ନିୟମଟି କେତେ ଦୂର ଯାଏଁ ଠିକ୍, ଆପଣ କେତେ ଦୂର ୟାକୁ ସ୍ୱାଗତ କରୁଛନ୍ତି, ସେଇଟା ନିହାତି ଭାବେ ଫ୍ରେଣ୍ଡସ୍ କମେଣ୍ଟ କରି ଜଣାଇବେ। ଏଇଟା ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଏଇଟା କରାଯାଉଛି। ଗୋଟେ ଆଶ୍ଚର୍ଯ୍ୟଜନକ ନିୟମ ଲାଗୁ କରିଛି ଯେ ଆପଣ ସ୍ୟାଣ୍ଡେଲ କିମ୍ବା ଆପଣ ହୱାଇ ଚପଲ ପିନ୍ଧିକି ଦୁଇ ଚକିଆ ଗିଅର ବାଲା ଗାଡ଼ି ଚଲାଇ ପାରିବେ ନାହିଁ। ତେବେ ଏଇଟା ଟ୍ରାଫିକ୍ ରୁଲ୍ର ଏଗେନଷ୍ଟ ହେଉଛି। ସେଥିପାଇଁ ଯଦି ଆପଣଙ୍କୁ ପ୍ରଥମ ଥର ପାଇଁ ଧରା ପଡ଼ିବେ, ଆପଣ ସ୍ୟାଣ୍ଡେଲ କିମ୍ବା ଚପଲ ପିନ୍ଧିବେ, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଯଦି ସେକେଣ୍ଡ ଥର ପାଇଁ ଆପଣ ଧରା ପଡ଼ୁଛନ୍ତି, ତେବେ ଆପଣ ଜେଲ୍ ମଧ୍ୟ ଯାଇପାରିବେ। ଆକ୍ଚୁଆଲି ଏଥିପାଇଁ କୌଣସି ଏକ୍ସପ୍ଲେନ୍ କରିବା ପାଇଁ ମୋ ପାଖେ ଶବ୍ଦ ନାହିଁ। ଆପଣ ଏ ଜିନିଷକୁ ନେଇକି, ଏ ନିୟମଟିକୁ ନେଇକି କ'ଣ ଭାବୁଛନ୍ତି, କମେଣ୍ଟ କରି ଫ୍ରେଣ୍ଡସ୍ ନିଶ୍ଚିନ୍ତ ଭାବେ ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ନୂଆ ମୋଟରଯାନ ଆଇନର ଦିନକୁ ଦିନ ବାହାରକୁ ଆସୁଥିବା ନୂଆ ନିୟମ ବିଷୟରେ ଭିଡ଼ିଓ ଥ୍ରୁରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.